ଜାଗା ନାଁରେ ଧରେଇ ଦିଆଯାଇଛି କେବଳ ଖଣ୍ଡେ ଲେଖେ କାଗଜ। ନିର୍ବାଚନ ଆସୁଛି, ପ୍ରତିଶ୍ରୁତି ଭାସୁଛି। ନିର୍ବାଚନ ସରିଗଲେ କଥା ସରିଗଲା। 2019 ସାଧାରଣ ନିର୍ବାଚନ ଗଲା, 2021 ଉପନିର୍ବାଚନ ଗଲା, ଆଉ ଏବେ ଆସିଛି ପଞ୍ଚାୟତ ନିର୍ବାଚନ। ହେଲେ ଜାଗା ନାଁରେ ଲୋକଙ୍କୁ ମିଳୁଛି କେବଳ ପ୍ରତିଶ୍ରୁତି। ଇଏ ହେଉଛି ବାଲେଶ୍ୱର ସହରର ଗୋଧିବସା ବସ୍ତି। ରେଲୱେ ଜାଗାରେ ରହୁଛନ୍ତି 300ରୁ ଅଧିକ ଭୂମିହୀନ ବସ୍ତି ବାସିନ୍ଦା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏମାନଙ୍କ ମଧ୍ୟରୁ କିଛି ଭୂମିହୀନଙ୍କୁ ମୁଖ୍ୟମନ୍ତ୍ରୀ ଜାଗା ମିଶନ ଯୋଜନାରେ ଉଷା ସର୍ଭେ କରି ଜମି ଅଧିକାର ପ୍ରମାଣପତ୍ର ବାଣ୍ଟିଥିଲେ। ବାକି ଭୂମିହୀନଙ୍କୁ 2021 ଉପନିର୍ବାଚନ ବେଳେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବୁଲି ବୁଲି ଆଲଆରସି ବାଣ୍ଟି ଭୋଟ ଭିକ୍ଷା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ପାଇପାରିଲେ ନାହିଁ। ଏବେ ଏମାନେ ରହୁଥିବା ରେଲୱେ ଜାଗାରେ ରେଲୱେ ନୂଆ ପ୍ରକଳ୍ପ କରିବ, ସେଥିପାଇଁ ଆସିଛି ଉଚ୍ଛେଦ ନୋଟିସ୍। ବାସ୍, ଏବେ ଲୋକଙ୍କ ଅକଲ ଗୁଡୁମ।
ଜାଗା ତ ମିଳିନି। ଯେତେବେଳେ ଆମର ଇଲେକ୍ସନ୍ ଆସିଲା, MP MLA election, ସେତେବେଳେ ଆମକୁ ଭୂତେଇ ଦେଲେ ବିନା ମତଲବରେ। କାର୍ଡ଼ରେ କିଛି ଫାଇଦା ନାହିଁ। ତ ଆମକୁ କାର୍ଡ଼ଟା ଦେଇଛନ୍ତି, ତ ସରକାର ଯଦି କାର୍ଡ଼ଟା ଦେଲେ ଆମକୁ ତ ଜମି ବି ଦେବା ଦରକାର ନା। କିଛି ନ ଦେଖି ଖାଲି କାର୍ଡ଼ ଗୁଡ଼ା ଧରି ନେଲେ ନା ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣମାନଙ୍କୁ ଜାଗା ଦେବୁ। ଆପଣ ପରା ପ୍ରକୃତର ପଟ୍ଟାଟା ପାଇଗଲେ, କିନ୍ତୁ ଏ ପଟ୍ଟାର କିଛି ମାନେ ନାହିଁ ନା, କୌଣସି ଜାଗା ଦେଇନାହାନ୍ତି। ଆମେ କୁଆଡ଼େ ଯିବାନି, ଆମେ ଏଇଠି ରହିବା ଯେତେ ପର୍ଯ୍ୟନ୍ତ ଆମକୁ ସରକାର ଯୋଉ ଆମ ପାଖରୁ ଭୋଟ ନେଇକି MP MLA ହେଇକି ବସିଗଲେ। ତ ଏବେ ଆମେ ସମସ୍ତଙ୍କ ବିଷ ଖାଇକି ଏମିତି ଏରିଆରେ ଶୋଇବା, ଆମେ ଆଉ ଯିବା କୁଆଡ଼େ? ସେଇ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମକୁ ଏଇଟା ଦେଇଛନ୍ତି। ତ ଯଦି ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମକୁ ଇଲେକ୍ସନ ବେଳେ ଆସିଲେ ବଡ଼ ସୁନ୍ଦର ପଟେଇ ପୁଟାଇକି ଆମକୁ ପଟ୍ଟାଟା ଧରିନେ, ଆମେ ସ୍ୱତନ୍ତ୍ର ତାଙ୍କୁ ପଟ୍ଟା ଦେଲେ। ତ ଏଟା କୋଉ ପଟ୍ଟା ଦେଇଛନ୍ତି? କୋଉ ପଟ୍ଟା ଦେଇଛନ୍ତି? ଯଦି ପଟ୍ଟା ଦେଇଥାନ୍ତେ ତ ଆମେ ଜାଗା ପାଇଥାନ୍ତୁ ନା। ପଟ୍ଟାର ତ ନା ଜାଗା ନାହିଁ, ଖାଲି ପଟ୍ଟାଟା ଦେଇଗଲେ କ'ଣ ଫାଇଦା ଅଛି?
ଜାଗା ମିଶନରେ ଜାଗା ଖଣ୍ଡିଏ ଲେଖାଏଁ ପାଇବା ପାଇଁ ଗତ 5 ତାରିଖରେ କିଛି ବସ୍ତି ବାସିନ୍ଦା ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତି ସେଠାରେ ବିଷ ଖାଇ ଦେଇଥିବା ଅଭିଯୋଗ ହୋଇଥିଲା। ସେ ଏବେ କଟକରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ହେଲେ ଏମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗୋଧିବସା ବସ୍ତି ବାସିନ୍ଦା।
ନୋଟିସ୍ କରାହେଇଛି, ରେଲୱେ ବାଲା ନୋଟିସ୍ ଦେଇଛି ଘର ଭାଙ୍ଗିବା ପାଇଁ। ଆଉ ଯିବା କେଉଁଠି? ସରକାର ପରା ଆମକୁ ଖଣ୍ଡେ ଖଣ୍ଡେ ପଟ୍ଟା ଦେଇଛନ୍ତି, ଏଇ କାଗଜ ଭିତରେ ଶୋଇବା, ଆଉ କେଉଁଠି ଯିବା? କାଗଜ ଭିତରେ ଶୋଇବା, ନହେଲେ ବିଷ ଖାଇଦେବା, ଆଉ କ'ଣ କରିବା? ନା ମୁଁ ନାଇଁ, ଆମକୁ କିଏ ପଚାରୁଛି? ଯେ ଆମର ଯେ ଯାଇଥିଲେ ମୁଖ୍ୟମାନେ ଦୁଇ କଲେକ୍ଟର ପାଖ ତ ସମସ୍ତଙ୍କୁ ଛାଡ଼ୁନାହାନ୍ତି, ଜଣେ ଦୁଇ ଜଣଙ୍କୁ ତିନି ଜଣଙ୍କୁ ଛାଡ଼ୁଛନ୍ତି। ଆମ ଭିତରେ ଭାଇମାନେ ଗୋଟେ ଆମ ଘର ଭାଙ୍ଗିବ ବୋଲି ସେ କାଲି ବିଷ ପିଇ ଦେଇଥିଲା।
ବସ୍ତି ବାସିନ୍ଦାଙ୍କୁ ଭେଟି ସ୍ଥାନୀୟ ବିଧାୟକ ଆଶ୍ୱାସନା ଦେଇଛନ୍ତି। ହେଲେ ପ୍ରମାଣପତ୍ର ତୁଳନାରେ ମ୍ୟୁନିସିପାଲିଟିରେ ଜାଗା ନଥିବାରୁ ସେମାନେ ଏପର୍ଯ୍ୟନ୍ତ ଜାଗା ପାଇନାହାନ୍ତି। ଏପଟେ ବାଲେଶ୍ୱର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ କହିଛନ୍ତି, ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ଆଉ ଜାଗା ନାହିଁ। ତେଣୁ ପଞ୍ଚାୟତ ନିର୍ବାଚନ ପରେ ସେମାନଙ୍କୁ ପଞ୍ଚାୟତ ଅଞ୍ଚଳରୁ କିଛି ଜାଗାରେ ଥଇଥାନ କରିବାର ଚିନ୍ତା କରାଯାଉଛି।
ଦେଖନ୍ତୁ, ଗୋଧିବସା ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆମେ ପାଖାପାଖି ଜାଗା ମିଶନ ଅଣ୍ଡରରେ ସର୍ଭେ କରାଯାଇଥିଲା। ସେଠି ପାଖାପାଖି 363 ଜଣ ବେନିଫିସିଆରୀ ଅଛନ୍ତି ଏବଂ ଯେଉଁ ସୁଇପର କଲୋନୀ ତାକୁ ଲାଗିକି ଅଛି, ସେଠି 71 ଜଣ ବେନିଫିସିଆରୀ ଅଛନ୍ତି। ଏବଂ ଜାଗା ମିଶନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଐତିହାସିକ ନିଷ୍ପତ୍ତି ଯେ ଅର୍ବାନ ଏରିଆରେ ଲୋକମାନେ ସେଟଲମେଣ୍ଟ ହେବେ, ତ ତାଙ୍କୁ ଜାଗା ମିଶନ ଅଣ୍ଡରରେ ସେମାନଙ୍କୁ ମଧ୍ୟ ସେଠି ଉଷା ସର୍ଭେ ଏବଂ ଜାଗା ମିଶନରେ ସେଠି ତାଙ୍କୁ LEC ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ପଟ୍ଟା ମଧ୍ୟ ସେଠି ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏବେ ଶୁଣିବାକୁ ମିଳୁଛି ସେଠି ରେଲୱେର ତା ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିବ। ତ ଯେହେତୁ ରେଲୱେର ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିବ, ସେ ଲୋକଙ୍କୁ ଥଇଥାନ କରିବାର ଉଭୟ ରେଲୱେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟଙ୍କ ଦାୟିତ୍ୱ ସେଟା। ଏଇଟା ଆମେ ଉଭୟ ସେ ଦାୟିତ୍ୱ ପାଳନ କରୁଛୁ। ମୁଁ ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ମୁଁ ମଧ୍ୟ କଥା ହେଇଥିଲି, ସେମାନେ ଯତ୍ନବାନ ଅଛନ୍ତି, ରାଜ୍ୟ ସରକାର ଯତ୍ନବାନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କ ପାଇଁ ସମାଧାନ ମଧ୍ୟ ବାଟ କଢ଼ାଯାଉଛି।
ଏପର୍ଯ୍ୟନ୍ତ ତାଙ୍କୁ ଇଭିକ୍ସନ୍ ପାଇଁ କିଛି ରେଲୱେ ତରଫରୁ ଅର୍ଡ଼ର ହେଇନି। ଖାଲି ସେମାନେ ତାଙ୍କୁ ଗୋଟେ ନୋଟିସ୍ ଦେଇଥିଲେ, ବଟ୍ ତା ପାଇଁ ପ୍ରୋସିଜର୍ ଅଛି, ସେ ଫଲୋ କଲା ପରେ ତାଙ୍କର ଇଭିକ୍ସନ୍ ରେଲୱେ ପରେ ଦେଖିବ, ବଟ୍ ହେଇନି। ଆଣ୍ଡ ଜାଗା ପାଇଁ ଯେଉଁଟା ଅଛି, ଆମେ ଦୁଇ ତିନିଟା patches outside municipality area just ଚିହ୍ନଟ କରିକି ରଖିଛୁ। ଯେତେବେଳେ ବି ଦରକାର ପଡ଼ିବ, ସେତେବେଳେ ତାଙ୍କ ପାଇଁ ଯେଉଁ ବି ପଦକ୍ଷେପ ଆମେ ନେଇପାରିବୁ, ସେଇଟା ପଦକ୍ଷେପ ନେବୁ according to the state government's policy। ତାଙ୍କ LEC ଦିଆହେଇଛି, ସେଇଟା ଥିଲା ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍। ଏବେ ତାକୁ କନଭର୍ଟ କରିକି ଆମେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ରେ କରିବୁ। ଯେହେତୁ ମ୍ୟୁନିସିପାଲିଟି ବହୁତ କଞ୍ଜେଷ୍ଟେଡ଼ ଆମର ଅଛି ଆଉ ସେଠି ଫାଙ୍କା ଲ୍ୟାଣ୍ଡ ପ୍ୟାଚେସ୍ ନାହିଁ, ତ ମ୍ୟୁନିସିପାଲିଟି ବାହାରେ ବି ଆମେ କିଛି ଆଇଡେଣ୍ଟିଫାଏ କରିବାର ଚେଷ୍ଟା କରିଛୁ, ଅଲରେଡ଼ି ଆଇଡେଣ୍ଟିଫାଇଡ଼୍ ଅଛି। ଯେତେବେଳେ ବି ଦରକାର ପଡ଼ିବ, ସେତେବେଳେ ତାଙ୍କ ସାଙ୍ଗରେ କନସଲଟେସନ୍ କରିକି ସେଇ ଟାଇମ୍ରେ ଆମେ ତାଙ୍କୁ ସିଫ୍ଟ କରିବା, ନହେଲେ ତାଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଆଉ ଅଲଗା ଜାଗା ଦେବା ପାଇଁ ନିହାତି ପଦକ୍ଷେପ ନେବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିର୍ବାଚନ ବେଳେ ଏ ଜାଗା ମିଶନ କ'ଣ ଭେଳିକି ଥିଲା ନା ସତରେ ଏହି ପ୍ରମାଣପତ୍ର ବଦଳରେ ଲୋକଙ୍କୁ ଜାଗା ଦିଆଯାଇଥାନ୍ତା? ଯଦି ଜାଗା ନଥିଲା, ତେବେ ଲୋକଙ୍କୁ ବିଶ୍ୱର ସର୍ବବୃହତ ଜାଗା ମିଶନ ଯୋଜନାରେ ଜମି ଅଧିକାର ପ୍ରମାଣପତ୍ର ଦେଇ ଠକି ଦେଇନାହାନ୍ତି ତ ରାଜ୍ୟ ସରକାର?
ବାଲେଶ୍ୱରରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।